କଚୋଡ଼ି।
ସେପଟେ ସେ ଟିମ୍।
ଆମେ ସେପଟେ ଟିମ୍ ଥିଲୁ ଯେ ସେପଟକୁ ଯାଉଥିଲୁ।
ଡିଜେଲ ନେଇଥିଲୁ ନା।
ଏଠି ବାହାରଟା ନେଇକି କୋଉ
ଆଉ ସେଇ ଲାଇଟଟା ଖରାପ ହେଇଯାଇଛି, ଏଇ ଗୋଟିଏ ଲାଇଟ୍ ଜଳୁଛି।
କୋଉଠି ପାଣିଟା ଟେଷ୍ଟ।
ଏଟା ସବୁ।
ଅଛି, ଏଇଟା ସବୁ ଜିନିଷ ସବୁ ବାହାରେ। ସିଏ ବି କହିବା କଥା ଯେ ବାହାରୁ ଯେଉଁ ପିଲାମାନେ ବି ସଂକ୍ରମଣ ବହୁତ ସୋର୍ସ ଅଛି।
ଆକ୍ଚୁଆଲି ଆମେମାନେ ପ୍ରଥମେ ତ ଯେତେବେଳେ ଖବର ପାଇକରି ସାଙ୍ଗେ ସାଙ୍ଗେ 4/12/2026ରେ ନାଇଟ୍ରେ ଗଲୁ। ଆମର ମ୍ୟାନେଜର ୱାଟକୋ ସବ୍ ଡିଭିଜନ ଖୋର୍ଦ୍ଧାରେ ଯାଇକି ସାମ୍ପଲ କଲେକ୍ସନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ସେଠି ଅନଲାଇନ କ୍ଲୋରିନେସନ ବି ଟେଷ୍ଟ କରିଥିଲେ, ଯୋଉଟା କି ଆମେ କ୍ଲୋରିନ୍ ପାଇଲୁ, ଯାହାର ମାନେ ୱାଟର ୱାଜ ସେଫ୍। ତତ୍ପରେ ଆମେ ସବୁ ଯୋଉ ପ୍ରଡକ୍ସନ ୱେଲଟା ଥିଲା ଇମିଡିଏଟଲି କ୍ଲୋଜ କରାହେଇଥିଲା ଏବଂ ଆମେ ଆମର ଯୋଉ ଏକ୍ଜିଷ୍ଟିଂ ଅଛି 24/7 water supply system ଗୁରୁଜଙ୍ଗରେ, just back side of the boundary of ଆପଣଙ୍କର ନବୋଦୟ ବିଦ୍ୟାଳୟର, ସେଇଠୁ ଆମେ ପ୍ରିନ୍ସିପାଲଙ୍କୁ ଆଡଭାଇସ୍ କଲୁ ଯେ ଆପଣ, ଆମେ ତ ସେଇଥିରୁ ପାଣି ଦଉଛୁ, ଆପଣମାନେ କଣ୍ଟିନ୍ୟୁଅସଲି ସେଇ ପାଣି ହିଁ ବ୍ୟବହାର କରନ୍ତୁ। ସବସିକ୍ୱେଣ୍ଟଲି ତାପରେ ପରେ ଆମେ ସମସ୍ତ ଟାଙ୍କି ଗୁଡାକ କ୍ଲିନ୍ କଲୁ ଏବଂ ସମ୍ପଟି ମଧ୍ୟ କ୍ଲିନ୍ କଲୁ, ଡିସଇନଫେକ୍ସନ କଲୁ ଏବଂ ତାପରେ ୱାଟର ସପ୍ଲାଇ ଚାଲୁ କରେଇଲୁ।
ଏବେ ସାର୍, ସେଠୁ କିଛି ପରୀକ୍ଷା ପାଇଁ କିଛି ନମୁନା ଆସିଛି, କଣ କେମିତି ସ୍ଥିତି ସାର୍?
ବର୍ତ୍ତମାନ ପରୀକ୍ଷା ଯୋଉଟା ଭାଇରୋଲୋଜିକାଲ ଟେଷ୍ଟ ପାଇଁ ଆମେ ସ୍ପେକ୍ଟ୍ରୋ ଲାବକୁ, ଥାର୍ଡ ପାର୍ଟି ଲାବୋରେଟୋରୀକୁ ଦେଇଛୁ, ଯାହାର ଇନକ୍ୟୁବେସନ ପିରିୟଡ ପରେ ସେମାନେ ଟେଷ୍ଟ କରିବେ ଏବଂ ଟେଷ୍ଟ କଲା ପରେ ରେଜଲ୍ଟଟି ଆମକୁ ଦେଲେ ଆମେ ଆପଣମାନଙ୍କୁ ଜଣେଇଦେବୁ।